ପ୍ରିୟ ବନ୍ଧୁଗଣ, ଆଜି ଆଉ ପୁଣି ଏକ ବିଷୟଟିଏ ପ୍ରତ୍ୟେକ ରାଶିର ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବିଷୟଟି ମୁଁ ଉପସ୍ଥାପନ କରିବି। ଆସନ୍ତା 20 ଅକ୍ଟୋବର ପାଇଁ ମୁଁ ଗୋଟେ ଏକ ବିଶେଷ ସମସ୍ତଙ୍କୁ ସୂଚନା ଦେବି। ଇଏ ଖାଲି ସବୁ ବ୍ୟକ୍ତିବିଶେଷଙ୍କ ପାଇଁ ନୁହେଁ, ଇଏ ସାରା ଦେଶ ପାଇଁ, ସାରା ପୃଥିବୀ ପାଇଁ ମଧ୍ୟ ଇଏ ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ ହେଇପାରେ। ମୁଁ କହୁନାହିଁ ଯେ ହେବ, ତଥାପି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି। ଆପଣ ସମସ୍ତେ ନିଜେ ନିଜେ ଭଲ ରହିବା ଉଚିତ। ସମସ୍ତେ ଭଲ ରହିଲେ ଦୁନିଆ ଭଲ ରହିବ, ସମସ୍ତେ ଭଲ ରହିଲେ ପୃଥିବୀ ଭଲ ରହିବ। ତେଣୁ ମୁଁ ସର୍ବପ୍ରଥମେ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର ଜଣାଉଛି। ଆସନ୍ତା ଅକ୍ଟୋବର 20, ଯେତେବେଳେ ଆସନ୍ତା ଅକ୍ଟୋବର 20 ତାରିଖ ହେବ, ମନେ ରଖନ୍ତୁ, ମଙ୍ଗଳ ଏକ ଗ୍ରହ ଯିଏକି ଦେବତାମାନଙ୍କର ସେନାପତି ଭୂମିକା ଲିଭେଇଥାନ୍ତି, ଯିଏକି ବହୁତ କ୍ରୂର ଗ୍ରହ, ଯିଏକି ମୁଖ୍ୟ ଭୂମିକା 9ଟି ଗ୍ରହଙ୍କ ଭିତରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ସିଏ ହେଲେ ମଙ୍ଗଳ। ସିଏ ମଙ୍ଗଳ ଯେତେବେଳେ ଚଳନ କରିବେ ଆପଣଙ୍କର ମିଥୁନ ରାଶିରୁ କର୍କଟ ରାଶିକୁ, ମନେ ରଖନ୍ତୁ, କର୍କଟ ରାଶିକୁ ଯେତେବେଳେ ଚଳନ କରିବେ, ତାଙ୍କ ଉପରେ ପଡ଼ିବ ଦୃଷ୍ଟି କାହାର ନା ରାହୁଙ୍କର। ରାହୁଙ୍କର ପଞ୍ଚମ ଦୃଷ୍ଟି ପଡ଼ିଯିବ କର୍କଟ ରାଶିରେ ଥିବା ମଙ୍ଗଳ ଉପରେ। ମଙ୍ଗଳଙ୍କର ପୁଣି ଅଷ୍ଟମ ଦୃଷ୍ଟି ପଡ଼ିବ ଶନିଙ୍କ ଉପରେ। ତେଣୁ ଇଏ ଶନି, ମଙ୍ଗଳ ଏବଂ ରାହୁ ଏ ତିନୋଟି ଯାକ ପାପ ଗ୍ରହଙ୍କର ନେଗେଟିଭ ଦୃଷ୍ଟି ଏ ପୃଥିବୀ ଉପରେ ଠାରୁ ଆରମ୍ଭ କରିକି ଜନଜୀବନ ସମସ୍ତ ବ୍ୟକ୍ତି ବିଶେଷ ଉପରେ ପଡ଼ିବ। ମନେ ରଖନ୍ତୁ, ପ୍ରତ୍ୟେକ ରାଶି ବ୍ୟକ୍ତି ନିଶ୍ଚିତ ଭାବରେ ଏଥିରେ ଭାରାକ୍ରାନ୍ତ ହେବେ। ସେମାନଙ୍କର ମାନସିକ ସ୍ଥିତି ନିଶ୍ଚିତ ଭାବରେ ବିଗିଡ଼ିବ। ନିଶ୍ଚିତ ଭାବେ କିଛି ସମସ୍ୟା, ଅଯଥା ସମସ୍ୟା ମୁଣ୍ଡ ଉପରକୁ ଆସିବ। ତେଣୁ ଆପଣ ହୁଏତ ସେଥିରେ ଭାବି ଆଶ୍ଚର୍ଯ୍ୟ ହେବେ, କାହିଁକି ଏମିତି ଘଟଣା ଘଟୁଛି। ତେଣୁ ଆପଣ ନିଶ୍ଚିତ ଭାବେ ସତର୍କ ହେବା ଉଚିତ। ମୁଁ ଆପଣଙ୍କୁ ଏଇଥିପାଇଁ ସତର୍କ କରାଉଛି, ଯେତେବେଳେ ମଙ୍ଗଳ, ରାହୁ ଏବଂ ଆପଣଙ୍କର ଶନି ଏ ତିନୋଟି ଯାକ କ୍ରୂର ଗ୍ରହ, ପାପ ଗ୍ରହଙ୍କର ସମ୍ମିଶ୍ରଣ ହେବ, ସେତେବେଳେ ଗୋଟେ ନକାରାତ୍ମକ ସ୍ଥିତି ସୃଷ୍ଟି ହେବ। ସମସ୍ତଙ୍କ ଜୀବନରେ ହେବ, ସାରା ଦେଶରେ ମଧ୍ୟ ହେବ। ତେଣୁ ଇଏ ଗୋଟେ ନକାରାତ୍ମକ ଯୁଗ ହେବ। ବିଭିନ୍ନ ରାଶି ପାଇଁ ବିଭିନ୍ନ ପ୍ରକାର ମଧ୍ୟ ହେବ। ସମସ୍ତେ ନକାରାତ୍ମକ ଭୋଗ କରିବେ। ହୁଏତ କେ ରାଶି କେଉଁ ଲଗ୍ନ ଟିକେ କମ୍ କରିବେ, କିଏ ଲଗ୍ନ କେଉଁ ରାଶି ଟିକେ ନିଶ୍ଚିତ ଭାବେ ଅଧିକ କରିବେ, ପାଇବେ। ମୁଁ ଏ ବିଷୟରେ ସବିଶେଷ ଆଲୋଚନା କରିବି। ବିଭିନ୍ନ ଲଗ୍ନ ପାଇଁ ମଧ୍ୟ ଆଲୋଚନା କରିବି। 12ଟି ଯାକ ଲଗ୍ନ ପାଇଁ ମୁଁ ଅଲଗା ଅଲଗା ଆଲୋଚନା କରିବି। ଆଜି ମୁଁ ସମସ୍ତଙ୍କ ପାଇଁ ସତର୍କ ଭାବେ କହୁଛି ଯେ ନିଶ୍ଚିତ ଭାବରେ ଯେତେବେଳେ କର୍କଟକୁ ଚଳିବେ ଆପଣଙ୍କର ମଙ୍ଗଳ, କର୍କଟ ହେଲା ଚନ୍ଦ୍ରଙ୍କର ରାଶି, କର୍କଟ ହେଲା ଜଳତତ୍ତ୍ୱର ରାଶି। ମଙ୍ଗଳ ହେଲେ ସେ ରାଶିର ଶତ୍ରୁ, ମଙ୍ଗଳ ହେଲେ କର୍କଟରେ ଶତ୍ରୁ। ମଙ୍ଗଳ ଯେତେବେଳେ ଚନ୍ଦ୍ରଙ୍କର ମଧ୍ୟ ଶତ୍ରୁ, ସେ କର୍କଟ ରାଶିରେ ମଧ୍ୟ ସେ ଶତ୍ରୁ। ତେଣୁ ତାଙ୍କ ଉପରେ ପୁଣି ରାହୁଙ୍କର ଦୃଷ୍ଟି, ପୁଣି କୁମ୍ଭରେ ଥିବା ଶନିଙ୍କର ଅଷ୍ଟମ ଦୃଷ୍ଟି ପଡ଼ିବ ମଙ୍ଗଳ ଉପରେ। ତେଣୁ ନିଶ୍ଚିତ ଭାବରେ ସମସ୍ତ ରାଶି କିଛି ନା କିଛି ଏଥିରେ ପ୍ରଭାବିତ ହେବେ ନେଗେଟିଭଲି। ତେଣୁ ମୋର କହିବା କଥା, ସେ ସମୟ ଆସିବା ପୂର୍ବରୁ ସମସ୍ତେ କିଛି ନା କିଛି ମୁଁ ପ୍ରତି ଲଗ୍ନରେ କହିବି, ପ୍ରତି ଲଗ୍ନ ବିଶେଷଙ୍କ ବିଷୟରେ ମୁଁ କହିବି, ସେମାନେ କେମିତି ସତର୍କ ହେବେ। ତେଣୁ ଏ କଥାଟାକୁ ମନେ ରଖିଥିବେ, ଅକ୍ଟୋବର 20 ତାରିଖ ଠୁଁ କିଛି ନା କିଛି ନକାରାତ୍ମକତା ସମସ୍ତେ ଅନୁଭବ କରିବେ। ଆଜି ହୁଏତ ଭଲ ଲାଗୁଥାଇପାରେ, କିନ୍ତୁ ସମୟ ଆସିବ, ନିଶ୍ଚିତ ଭାବରେ ଆପଣ ଏ କଥାକୁ ଅଙ୍ଗେ ଲିଭେଇବେ। ତେଣୁ ଯେଉଁମାନଙ୍କର ଶନି ସପ୍ତାହ ଚାଲିଛି, ଯେଉଁମାନେ ଶନି ସପ୍ତାହରେ ଗ୍ରସିତ ଅଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଏ କଥାକୁ ଧ୍ୟାନ ଦେବେ। ଏବଂ ଯେଉଁମାନଙ୍କର ଶନି ସପ୍ତାହ ଚାଲୁନାହିଁ ମଧ୍ୟ, ଶନି ଅଢ଼ିଆ ଚାଲିଛି ବା କର୍କଟ ରାଶି ଶନି ଅଢ଼ିଆ ଚାଲିଛି ବା ଅନ୍ୟମାନଙ୍କର ଶନି ନେଗେଟିଭଲି ଅଛନ୍ତି, ଶନି ସପ୍ତାହ ନହେଲେ ମଧ୍ୟ ନେଗେଟିଭଲି ଅଛନ୍ତି ବା ରାହୁ ନେଗେଟିଭଲି ଅଛନ୍ତି, ଅଷ୍ଟମରେ ରାହୁ ଅଛି ବା ଦ୍ୱିତୀୟ ସ୍ଥାନରେ ରାହୁ ଅଛି ବା ଦ୍ୱାଦଶରେ ରାହୁ ଅଛି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବେ। ମୁଁ ୟା ପର ଷ୍ଟେଜରେ ଆଲୋଚନା କରିବି ପ୍ରତିଲଗ୍ନ ବିଷୟରେ। କାରଣ ଯେତେବେଳେ ରାହୁ, ଯେତେବେଳେ ମଙ୍ଗଳଙ୍କର ଗୋଟେ ନେଗେଟିଭ ପ୍ରଭାବ ଆସିବ, ନିଶ୍ଚିତ ଭାବରେ ମଙ୍ଗଳ, ଶନି ଏବଂ ରାହୁ ଏ ତିନି ଜଣ ଯାକ ସମସ୍ତେ ନେଗେଟିଭଲି ଭାଇବ୍ରେଟ୍ କରିବେ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷଙ୍କୁ। ତେଣୁ ମୁଁ ୟାର ପରବର୍ତ୍ତୀ ଆଲୋଚନାରେ ପ୍ରତି ଲଗ୍ନ ପାଇଁ ମୁଁ କହିବି ଏବଂ ସେଇଭଳିଆ ଷ୍ଟେପ୍ ସେମାନେ ନେବା ଉଚିତ, ସେଇଭଳିଆ ସେମାନେ ପ୍ରତିକାରର ମଧ୍ୟ ଆବଶ୍ୟକତା ଅଛି। ଜୀବନର ମଙ୍ଗ ଚଲାଇବା ପାଇଁ, ଜୀବନର ଗତିପଥ ଚଲାଇବା ପାଇଁ ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ସତର୍କତା ସ୍ୱରୂପ ନିଶ୍ଚିତ ଭାବେ ଗ୍ରହଣ କରିବା ଉଚିତ। ହୁଏତ କିଏ ଭାବୁଥିବ ଏସବୁ ମିଛ କଥା, କିଛି ନାହିଁ, କିନ୍ତୁ ଗ୍ରହମାନଙ୍କର ଫଳ ନିଶ୍ଚିତ ଭାବରେ ଅଛି, ଏଥିରେ କିଛି ଦ୍ୱିମତ ନାହିଁ। ଏଥିରେ ନିଶ୍ଚିତ ଭାବରେ ସମସ୍ତେ ଯେତେବେଳେ ଭାରାକ୍ରାନ୍ତ ହେବେ, ଯେତେ ସମୟଟି ଆସିବ, ଆପଣ ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ। ତେଣୁ ଆପଣ ନିଶ୍ଚିତ ଭାବରେ ମୋ କହିବା ଅନୁପାତରେ ଆପଣ ନିଶ୍ଚିତ ଭାବେ ମୁଁ ଆଲୋଚନା କରିବି ପ୍ରତି ଲଗ୍ନ ବିଷୟରେ। ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ମଙ୍ଗଳ, ରାହୁ ଏବଂ ଶନିଙ୍କର ଏ ତିନି ଜଣଙ୍କର ଗୋଟେ ଦୃଷ୍ଟି ବିନିମୟ ହେବ ଯେତେବେଳେ ଅକ୍ଟୋବର 20 ତାରିଖ ଠାରୁ ନିଶ୍ଚିତ ଭାବରେ ମାସେ 2 ମାସ କାଳ, ମଙ୍ଗଳ ତ 2 ମାସ ରହିବେ ନା, ତେଣୁ ଏ 2 ମାସ କାଳ ଅକ୍ଟୋବର 20ରୁ ଡିସେମ୍ବର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅନେକ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏ ବିଷୟରେ ମୁଁ ଦେବି, ସୂଚନା ଦେବି, ପ୍ରତି ଲଗ୍ନ ବିଷୟରେ କହିବି। ତେଣୁ ୟାକୁ ନିଶ୍ଚିତ ଭାବେ ମୁଁ ଦେବି, ଆପଣ ୟାକୁ ସମସ୍ତେ ନିଶ୍ଚିତ ଭାବେ ଧ୍ୟାନ ସହ ଶୁଣିବେ ଏବଂ ଏକର୍ଡ଼ିଂଲି ଆପଣ ନିଜେ ପରିବର୍ତ୍ତିତ ହେବା ସହିତ ଆପଣ ସମସ୍ୟାକୁ ପରିବର୍ତ୍ତିତ କରିବେ। ତେଣୁ ମୁଁ ଆଜି ଏହି ସମ୍ୟକ ସୂଚନା ଦେଲି ଏବଂ ପରବର୍ତ୍ତୀ ସମୟ ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ସମସ୍ତେ ଅନ୍ତତଃ ଶୁଣିଯାଆନ୍ତୁ। ସମସ୍ତେ ଅନ୍ତତଃ ସାମାନ୍ୟ ସାମାନ୍ୟ ପ୍ରତିକାରରୁ ଯଦି ଆମେ ବହୁତ ବଡ଼ ବଡ଼ ଜିନିଷରୁ ମୁକୁଳିଯିବା, ଏଥିପ୍ରତି ଧ୍ୟାନ ଦିଅନ୍ତୁ। କେହି ଏହାକୁ ଅବହେଳା କରନ୍ତୁ ନାହିଁ। କେହି ଏ କଥାକୁ କେବେ ହେୟଜ୍ଞାନ ନ କରି ନିଶ୍ଚିତ ଆପଣଙ୍କ ଭଲ ପାଇଁ ଆମେ କହୁଛୁ, ଆପଣଙ୍କ ମଙ୍ଗଳ ପାଇଁ କହୁଛୁ। ତେଣୁ ସେଇ ଜିନିଷକୁ ଆପଣ ଧ୍ୟାନ ସହ ଶୁଣନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଲଗାନ୍ତୁ। ଆଜି ଏତିକିରେ କହି ରହିଲି, ମୁଁ ଏଇଠି ରଖୁଛି। ଧନ୍ୟବାଦ।